ଏପଟେ ଆମର ସବୁ ସ୍କୁଲ ପିଲାମାନେ ଆସିଲେଣି, ଆମ ଘର ପାଖରେ ଯୋଉ ସ୍କୁଲଟା ସାର୍ ଆସିବେ। ମୋର ବାପି ଭାଇ ନା ଗାଡ଼ିରେ ଲଗାଉଛନ୍ତି ଜାତୀୟ ପତାକା, ନାଇଁ କି? ସମସ୍ତଙ୍କର ଆଜି ମନ ଦୁଃଖ, କାରଣ ଯେତିକି ଷ୍ଟୁଡେଣ୍ଟ ଯେତିକି ପାଠ ପଢୁଛନ୍ତି, କାହିଁକି ନା ସେମାନଙ୍କୁ 2ଟା ଛୁଟି ମିଳିଥାନ୍ତା, ଗୋଟେ ଛୁଟି ମିଳିଲା ସେଥିଯୋଗୁଁ। ହାଇ ହାଇ, ମୁଁ ଆପଣ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇମାନେ କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହ। ଆଉ ଆଜି ହେଉଛି ଗୁରୁବାର, ଆଉ ଆଜି ହେଉଛି ଜାନୁଆରୀ 26 ଆଉ ସରସ୍ୱତୀ ପୂଜା। ଗୋଟିଏ ଦିନରେ ଭାଇ କହନି ଆଉ କ'ଣ କହିବି, ଆଜି ଗୋଟିଏ ଦିନରେ ପୁରା ପଇଲା। ଆଉ ଆମେ ପ୍ରଥମେ ତ ହେବ ଜାନୁଆରୀ 26 ସେଲିବ୍ରେଟ୍ ହେଇସାରିଲା ପରେ ସରସ୍ୱତୀ ପୂଜା ହେବ। ତାପରେ ଆମେ ଏଇନା ଯିବା ଆମ ଛକକୁ, ଜାନୁଆରୀ 26 ସେଲିବ୍ରେଟ୍ ହେଉଛି ସେଠି ଦେଖିବା। ପୁଣି ଯିବା ଏଠି ବଜାରକୁ, ନୂଆ ବଜାର ବି ଆମର ସେଲିବ୍ରେଟ୍ ହେଉଛି, ସେଠି ଯିବା ଦେଖିବା। ତ ଚାଲ, ଆଉ ଯେଉଁମାନେ ବି ଭିଡ଼ିଓ ପୁରା ଦେଖୁଛ ସେମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଟିକେ କମେଣ୍ଟ କରିବେ। ଆଉ ଚାଲ ଚାଲ ଆମେ ଯିବା, ଚାଲ। ଏପଟେ ଆମର ସବୁ ସ୍କୁଲ ପିଲାମାନେ ଆସିଲେଣି, ଆମ ଘର ପାଖରେ ଯେଉଁ ସ୍କୁଲଟା ସାର୍ ଆସିବେ। ଏପଟେ ଗୋଟେ ପତାକା ଉତ୍ତୋଳନ ହବ, ଏପର୍ଯ୍ୟନ୍ତ ହେଇନି, ସମସ୍ତେ ଆସୁଛନ୍ତି ଦେଖୁ ଦେଖୁ।
କାହା ହାତ ମିଶୁନି।
ଆମ ଡନ୍ ଭାଇ ଏଇଠି ବାଜା ବଜାଉଛନ୍ତି ନା। ଆଉ ଏପଟେ ଗୋଟେ ଛୋଟ ଛୁଆ ବି ଆସିଲେଣି ହାରି, କୁହନି ଯାହା ହଉଛନ୍ତି ଛୋଟ ଛୁଆର। ଆଉ ଏପଟେ ତ ଏଇନା ଜଷ୍ଟ ହେଲା, ଆଉ ଟିକେ ପରେ ପତାକା ଉତ୍ତୋଳନ ହବ। ପତାକା ସକାଳୁ ସେମିତି ଥୁଆ ହେଇଛି। ଛକ ଲୋକମାନେ ଏପଟେ ଠିଆ ହେଇଛନ୍ତି। କେତେ ଛୁଆ କିରେ ତମ ସ୍କୁଲରେ ଇଙ୍ଗିଡ଼ି ସବୁ ଆଣିଛୁ ହାରି। ଆଁ ହଉ ଦେଖିବା, ଆଉ ଟିକେ ପତାକା ଉତ୍ତୋଳନ ହବ। ମୁଁ ଗୋଡ଼ରେ ପଇଲା।
ଏଇନା ଉଠିଲା।
ଆଉ ଆମର ଏଠି ତ ମାନେ ଜାନୁଆରୀ 26 ସବୁ ସେଲିବ୍ରେଟ୍ ସରିଲା ଛକରେ। ଆଉ ଆମେ ଏଇନା ଯିବା ନୂଆ ବଜାରକୁ। ଯାଉଛି ଏଇନା ଟିକେ ଧୋଇ ଧୋଇ ପଡ଼ିବ, ତାପରେ ବାହାରି ଯିବା ନୂଆ ବଜାରକୁ ଯିବା। ବଜାରକୁ ଯାଉଛେ ନା, ଫେସ୍ ଗଲେ ଭଲ ଦେଖାଯାଏ ହେଲା ନା ଟିକେ। ଆସିଲେଣି, ଆମ ସହିତ ଅଛନ୍ତି, ଆମେ ଯାଉଛୁ ନୂଆ ବଜାରକୁ। ଆମ ସହିତ ଅଛନ୍ତି ବାପି ଭାଇ ଆଉ ସାନୁ ଭାଇ। ଗୋଜ ଟିକେ ହାଇ ହାଇ କରିବେ ପଛରେ, ଆଉ ଏଇନା ଟିକେ କରିବେନି। ଆମେ ଏଟା ଯାଉଛୁ ଟିକେ କାଳୀ ବଜାର, କାରଣ ସାନୁ ଭାଇ କ'ଣ ଗାଡ଼ିରେ ଫ୍ଲାଗ ଲଗେଇବେ ତ, ଲଗେଇ ସାରିଲା ପରେ ପୁଣି ଆମେ ଆସିବା ନୂଆ ବଜାରକୁ। ଆଉ ନାଇଁ
Happy Saraswati Puja, happy Republic Day.
ମୁଁ ୟୁଜ୍ କରିନଥିଲି ଆପଣମାନଙ୍କୁ, ଚାଲ ବାପି ୟୁଜ୍ କରିଦେଲେ, ମୁଁ ପଛରେ ଆଉ ଟିକେ ପରେ ୟୁଜ୍ କରିବି ନା, ମୁଁ ଏଇନା ୟୁଜ୍ କରିବି। ହାପି ସରସ୍ୱତୀ ପୂଜା ଆଉ ହାପି ରିପବ୍ଲିକ୍ ଡେ। ଆଉ ସେଟା ଆମେ ରିପବ୍ଲିକ୍ ଡେ କହିନା, ଆମେ ଏଟା କହିବା ଜାନୁଆରୀ 26।
କାହିଁକିନା ଆମେ ଓଡ଼ିଆ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲ ଚାଲ ଆମେ ଯିବା। ଆଉ ଏଇଟା ହେଉଛି ଫ୍ଲାଗ ଦୋକାନ। ଏଇଠି କ'ଣ ସ୍ୱାମୀ ତାଙ୍କର କ'ଣ କିଣିବେ, ଫ୍ଲାଗ କିଣିବେ, ତାପରେ ଲଗେଇବେ। ଆଉ ଦେଖୁଛ ତ କେତେ ସାରା ଫ୍ଲାଗ ମିଳୁଛି, ସବୁ ଷ୍ଟାଇଲିଶ ଷ୍ଟାଇଲିଶର।
ଲଗେଇଦେଲୁ ମସ୍ତ ଭଲ ଲାଗିବ।
ମୋର ବାପି ଭାଇ ନା ଗାଡ଼ିରେ ଲଗାଉଛନ୍ତି ଜାତୀୟ ପତାକା, ନାଇଁ କି? ଦେ ଦେ ଗୋଜ ଭାଇ, ମୁହଁ ପୁରେଇ ଦିଅ, ମୁହଁ ପୁରେଇ ଦିଅ ଭିତରେ ମୋର। ଆମେ ଆସିକି ଜଷ୍ଟ ନୂଆ ବଜାରରେ ପହଞ୍ଚିଲେ, ଯେତେବେଳେ ଜଷ୍ଟ ଷ୍ଟାର୍ଟ ହେଇଗଲାଣି। ଆମେ ଆସିକି ଟିକେ ଲେଟ୍ରେ ପହଞ୍ଚିଲେ।
ବର୍ତ୍ତମାନ ଆମର ହେଡ୍ କମାଣ୍ଡର
ଆଉ
ବାଜି ରାଉତ ମେମୋରିଆଲ କଲେଜର ଛାତ୍ରୀ ଆମର ଅତିଥିଙ୍କୁ
ଏପଟେ ସମସ୍ତେ ଠିଆ ହେଇଛନ୍ତି, ତାପରେ ଷ୍ଟାର୍ଟ ହେଇଛି, ଆଉ ଟିକେ ପରେ ଆସିଯିବ। ଆଉ
ସ୍ୱାଗତ କରି ପାଛୋଟି ନେଇ ଆସୁଛନ୍ତି ସେ। ମାତରମ୍। ଜୟ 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 ଜୟ। ବ୍ୟାଙ୍କ। ଇତିମଧ୍ୟରେ ଆମର ହେଡ୍ କମାଣ୍ଡର ବାଜି ରାଉତ ମେମୋରିଆଲ କଲେଜର ଛାତ୍ରୀଙ୍କ ଦ୍ୱାରା ଆମମାନଙ୍କର ପ୍ୟାରେଡ ପରିବେଷଣ ଆରମ୍ଭ ହୋଇଯାଇଛି। ପ୍ରଥମେ ବର୍ତ୍ତମାନ ଆସୁଛନ୍ତି ବାଜି ରାଉତ ମେମୋରିଆଲ କଲେଜ ଏନସିସି। ବାଜି ରାଉତ ସେଇ ବୀର ଶହୀଦ, ବିଶ୍ୱର ସବୁଠାରୁ ବଳିଷ୍ଠ ଶହୀଦ। ମଞ୍ଚରେ ସମସ୍ତେ ବର୍ତ୍ତମାନ ସାମ୍ନାକୁ ଲକ୍ଷ୍ୟ ରଖି ଯାଉଛନ୍ତି ସେହି ସମ୍ମାନିତ ଅତିଥି ଏବଂ ଆମର ଜାତୀୟ ପତାକା, ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇ ଆଗେଇ ଚାଲିଛନ୍ତି ବାଜି ରାଉତ ମେମୋରିଆଲ କଲେଜର ଏନସିସି। ଏବଂ followed by women's college NCC। ତାଙ୍କ ପଛେ ପଛେ ଅଛନ୍ତି ଆମମାନଙ୍କର ଓମେନ୍ସ କଲେଜର ଏନସିସି ଗାର୍ଲସ କମାଣ୍ଡ। ଗତକାଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ନ୍ୟାସନାଲ ଗାର୍ଲସ ଗାଇଡ ଡେ ପାଳନ କରୁଥିଲେ। ତ ସେଇ ଗାର୍ଲସ ଗାଇଡ ପାଳନ କରୁଥିଲେ, ଆମେ ଗୋଟିଏ ଲକ୍ଷ୍ୟ ଥିଲା କି ତାର ଭିତରୁ ଆମମାନଙ୍କର ଛାତ୍ରୀମାନଙ୍କୁ ବା ଆମମାନଙ୍କର ମହିଳାମାନଙ୍କୁ ଆମେ କିପରି ନିଜର ସୁରକ୍ଷା କରିବା ପାଇଁ ଆମେ ସେମାନଙ୍କୁ ଆଗକୁ ବଢ଼ାଇବା।
ଏଠି କଣ ଚାଲିଛନ୍ତି?
ଏବଂ ତାଙ୍କ ପଛେ ପଛେ ଆସୁଛନ୍ତି ଆପଣଙ୍କର women's girls high school Bhuban guide ଛାତ୍ରୀମାନେ, ଯୋଉ ଛାତ୍ରୀମାନେ ଆଗକୁ ଆଗକୁ ବଢି ଚାଲିଛନ୍ତି ଏବଂ ତାଙ୍କ ପଛେ ପଛେ ଠିକ ସେମିତି ଭାବରେ ଆସିଯାଇଛନ୍ତି ଆମମାନଙ୍କର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର।
ସେଇଠି କାଟ ହେଲା
ମଞ୍ଚ ସାମ୍ନାରେ ଅତିକ୍ରମ କରୁଛି ବାଳିକା ବିଶ୍ୱବିଦ୍ୟାଳୟର
ସବୁ ପାର ଭଳିଆ ଯାଉଛନ୍ତି, କାହାର ହାତ ହାତ ମିଶୁନି।
ବାଜା ଠିକ ନାହିଁ।
ଏବଂ ତାଙ୍କ ପଛେ ପଛେ ନେଇ ଆସୁଛନ୍ତି ଜେଆରସି ଯାହାର ଲକ୍ଷ୍ୟ ଏବଂ ମୋଟୋ ଆମମାନଙ୍କର ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ଯାହାକି ଆମର ତାଙ୍କ ପଛେ ତାଙ୍କ ପଛେ ପଛେ ଆସୁଛନ୍ତି ଆମମାନଙ୍କର ଭୁବନ ବିଶ୍ୱବିଦ୍ୟାଳୟର ଡ୍ୟାନ୍ସ ଗ୍ରୁପ, ଯେଉଁମାନେ କି ସୁନ୍ଦର ଭାବରେ ବ୍ୟାଣ୍ଡର ତାଳେ ତାଳେ ସମସ୍ତଙ୍କୁ ନିଜର ପାଦରେ ପାଦ ମିଶାଇ ଚଲେଇ ନେଇ ଚାଲିଛନ୍ତି ଆଗକୁ ଆଗକୁ କରି।
ଏଠି ବଜେ, ଏଠି ବଜେ କଣ
Followed by
କଣ ତାଙ୍କର ମନ ଇଚ୍ଛା ଗୋଟେ କରିଛନ୍ତି, ଆଉ କଲେ ଚାଲେ, ସଂସ୍ଥା ଚାଲୁ।
ଭୁବନ ହାଇସ୍କୁଲର ସମ୍ମାନ ସମ୍ମାନ ସହିତ ଆମର ଜାତୀୟ ପତାକାକୁ ସମ୍ମାନ
ଛୁଆ କେମିତି ନାଚୁଛନ୍ତି, ଏଇ ଯୋଉ
ତାଙ୍କର ଇଚ୍ଛା ନାହିଁ, ବାଧ୍ୟରେ କରିଛନ୍ତି। ତାପରେ ନୂଆ ନୂଆ ସ୍କୁଲ ଛୁଆ, ସେଇ ନୂଆ
ଆଗେଇ ଚାଲିଛନ୍ତି ଭୁବନ ବିଶ୍ୱବିଦ୍ୟାଳୟର ଛାତ୍ରମାନେ। ଏବଂ ଏହା ପରେ ପରେ ଆସୁଛି ଆମର ନୂଆ ଭୁବନ
ଏଇ ମଝିରେ ସେ ଯୋଉ ବାଜାଟା ବଜଉଛନ୍ତି ସେଇଟା ଭୁଲ।
ହଁ ବା
ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ପରିବେଷଣ କରି ନେଇ ଆସୁଛନ୍ତି। ଜେଆରସିର ଛାତ୍ରୀମାନେ, ଭୁବନ ନୂଆ ଭୁବନ ବିଶ୍ୱବିଦ୍ୟାଳୟର ଜେଆରସିର ଛାତ୍ରୀମାନେ ମଞ୍ଚ ସମ୍ମୁଖ ଅତିକ୍ରମ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି।
ଦଶମ ଦଶମ
ମଞ୍ଚର ସର୍ବାଙ୍ଗୀନ ଅତିଥି ଏବଂ ମଞ୍ଚରେ ଥିବା ଆମମାନଙ୍କର ଜାତୀୟ ପତାକା ସମ୍ମାନ ସହିତ ଆଗେଇ ଆଗେଇ ବଢ଼ି ଚାଲିଛନ୍ତି।
କାହାର ଗୋଟେ ବ୍ଲାକ୍ ଖସିଗଲା ଛାଡ଼ିବ।
ଇତିମଧ୍ୟରେ ମଞ୍ଚରେ ଆମ ପାଖରେ ପହଞ୍ଚି ଯାଇଛନ୍ତି ନୂଆ ଭୁବନ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କର ସିରିଜ।
ଆଗେ ଦେଖେ ଆଗ ଲାଇନ ଗୋଟେ କେତେ ବର୍ଷରେ ଗୋଟେ।
ତାଙ୍କର ଇଚ୍ଛା ନାହିଁ, ବାଧ୍ୟରେ କରିଛନ୍ତି ବା। ତାଙ୍କର ଇଚ୍ଛା ଥିଲା ହାଇସ୍କୁଲ ପଢିବା ନାହିଁ, ବାର ହେଲେ ହେଲା ନୂଆ ବଜାର।
ଛାତ୍ରମାନେ ବର୍ତ୍ତମାନ ମଞ୍ଚ ସାମ୍ନାରୁ ଅତିଥିଙ୍କ ପାଖରୁ ନିଜର ସମ୍ମାନ ଜଣାଇ ସାଲ୍ୟୁଟ୍ ଦେଇ ଆଗକୁ ଆଗକୁ ଅଗ୍ରଗତି ହୋଇ ଚାଲିଛନ୍ତି।
ସେ ଯେତେ ଯାହା ହେଲେ ଯାହା ହବ ସେ କରିବା କଥା ତାଙ୍କ ବିଟ୍ ଅନୁସାରେ ସେ ଯିବେ। ତାଙ୍କ ହାତ ଭାଇ ଯେମିତି ଥରେ ଷ୍ଟାର୍ଟିଂ ସେ ଏଥର କଣ କରୁଛନ୍ତି ମୁଁ ଭଲସେ ଜାଣିନି।
ଏହାପରେ ପରେ ଆମ ପାଖରେ ଅଛନ୍ତି ଉଚ୍ଚ ବିଦ୍ୟାଳୟର କୃତି ଛାତ୍ରୀମାନେ ଏବଂ ଛାତ୍ରମାନେ, ଯେଉଁମାନେ କି ଆଜି ନେଇ ଚାଲିଛନ୍ତି ଆମମାନଙ୍କର ଏଇ ବ୍ୟାଣ୍ଡର ତାଳେ ତାଳେ ସମସ୍ତେ ପାଦରେ ପାଦ ମିଶାଇ, ହାତରେ ହାତ ମିଶାଇ ଆଗକୁ ଆଗକୁ ଅଗ୍ରଗତି ହୋଇ ଚାଲିଛନ୍ତି।
ମୁଁ ସବୁ ଥର ତାଙ୍କୁ ସେମିତି କରେ, କିନ୍ତୁ ବହୁତ ଡିଷ୍ଟାନ୍ସରେ ଆସିବ ଅରବିନ୍ଦ। ତାଙ୍କର ପୁରା ଗ୍ୟାପ୍ ହବ, ସେ ଷ୍ଟାର୍ଟ କରିବେ। ଏଡ଼େ ବଡ ହାଇଲାଇଟ୍ ସବୁ ପ୍ୟାରେଡ କମାଣ୍ଡର।
ଏବଂ ଏହା ପରେ ପରେ ଆମ ପାଖରେ ପହଞ୍ଚି ସେ ପୁଷ୍ଟି ବାଂଲା ବିପିଏସ୍ର ଛାତ୍ରଛାତ୍ରୀମାନେ, ଯେଉଁମାନେ ମଞ୍ଚ ସମ୍ମୁଖ ଦେଇ ଅଗ୍ରଗତି ହୋଇ ଚାଲିଛନ୍ତି ଆଗକୁ ଆଗକୁ ଏବଂ ନେଇ ଚାଲିଛନ୍ତି ନିଜମାନଙ୍କର ପ୍ୟାରେଡ୍ କମାଣ୍ଡର ଏବଂ ଫ୍ଲାଗ ନିଜର ସମ୍ମାନ ଜଣାଇ ମଞ୍ଚର ମଧ୍ୟ।
ଭାଇ କି ଭିଡ଼ରେ, ମାନେ ସବୁ ଛୁଆ ଆସିକି ଏଇଠି ଗୋଟେ ଜାଗାରେ ଅଛନ୍ତି। ଏଇଠି ରହିବ, ତା ପ୍ରାଇଜ ବିତରଣ ହବ, ତାପରେ ସବୁ ଶେଷ ହବ ଆଉ ନା। ଆଉ ଏଠି ତ ସବୁ ସଇଲା, ଆମେ ଯାଉଛୁ ଘରକୁ। ସବୁ ପିଲା ଘରକୁ। ପ୍ରାଇଜ କୁହନି, ଭାଷଣ ଦଉଛନ୍ତି ଅଧଘଣ୍ଟିଆ ଘଣ୍ଟିକିଆ ନା କି ଅଧଘଣ୍ଟିଆ ଘଣ୍ଟିକିଆ ନା 3 ଘଣ୍ଟିଆ ଭାଷଣ।
ଆଉ
ଆଉ ଭାଷଣ ତ ଦେଖ, ଆମେ ଶୁଣୁ ଶୁଣୁ ଆମର ଟାଇମ୍ ପଳେଇଲା।
ଅବିକା ଆମେ ଆସୁଛୁ ସରସ୍ୱତୀ ପୂଜା, ସରସ୍ୱତୀ ପୂଜା।
ଆମେ ଏଇନା ଯିବା ସରସ୍ୱତୀ ପୂଜା ନା, ସରସ୍ୱତୀ ପୂଜା କରିବା ପାଇଁ ଯିବୁ। ଯାଉଛି ନା ଗାଧେଇ ପଡ଼ିବା, ଘରକୁ ଗଲେ ଗାଧେଇବା ଆଉ ଘରକୁ ଗଲେ ଗାଧେଇ ବାଡ଼ିକି ଏକାଥରେ ବାହାରିବା ଆଉ।
କିନ୍ତୁ ମୁଁ ଗାଧେଇ ସାରିଲିଣି, କିନ୍ତୁ ମୁଁ ଗାଧେଇ ସାରିଲିଣି।
ହାଁ, ଆଉ ଏ ଘରକୁ ଗଲେ ଏକାଥରେ ଗାଧେଇ ପାଧେଇ ବାହାରିବା ଆଉ। ଚାଲ। ଆଉ ଆମେ ଏଇନା ପୁରା ଗାଧେଇ ପାଧେଇ ପୁରା ଫ୍ରେଶ, ପୁରା ରେଡ଼ି।
ଆମେ ଏଇନା ଯାଉଛୁ ଆମ କମ୍ପ୍ୟୁଟରକୁ, ସେଠି ସରସ୍ୱତୀ ପୂଜା ହେଉଛି, ସେଠି ପୁଷ୍ପାଞ୍ଜଳି ଦେଇକି ଆସିବେ ଆଉ ପୂଜାର ଅନୁଭବ କରିବା। ଚାଲ। ଆଉ ଏବେ ଆସିକି ଆମେ କମ୍ପ୍ୟୁଟର ପାଖରେ ପହଞ୍ଚି ଗଲେଣି। ଆମ ସହିତ ଅଛି ବାପି ଭାଇ, ଟିକେ ହାଇ କରିଦିଅ, ଆଉ ଅଭିଷେକ ଭାଇ ଆଉ ଗୋଜି ଭାଇ ତ ଆଗକୁ ଗଲେଣି ହାରି। ଆମେ ଏଇନା ଚାଲିଛୁ ମାନେ ଉପରକୁ, ଉପରେ ସବୁ ମାନେ କଲେଜ ଫଲେଜ ସବୁ ମାନେ ସଜାସଜି ଚାଲିଛି। ତାପରେ ଆମେ ଯିବୁ, ଆଉ ଟିକେ ପରେ ପୂଜା ଆରମ୍ଭ ହେଇଯିବ। ଆଉ ଏଇଠି ଅଛି ଆମର ଏପଟେ ସବୁ ପୂଜା ସବୁ ନନା ଏଇଠି ତାଙ୍କର ସବୁ ପୂଜା ସାମଗ୍ରୀ ସବୁ ରେଡ଼ି କରୁଛନ୍ତି। ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଇଯିବ। ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି, ପୂଜା ଚାଲିଛି ଏଇନା, ନନା ପୂଜା କରୁଛନ୍ତି।
ଏଇ ନୂଆ ବ୍ଲଗ ଷ୍ଟାର୍ଟ ହେଇଛି ନା ଆଉ ଚାଲିଲା ବ୍ଲଗ ଷ୍ଟାର୍ଟ ହେଇଛି।
ଆଉ ଟିକେ ପରେ ପୂଜା ଶେଷ ହେଇଯିବ, ତାପରେ ଆମ ମନ ଦୁଃଖ ହେଇଯିବ। ଆଉ ଏବେ ଆମର ଟୋଟାଲ ପୂଜା ଫୂଜା ସବୁ ସଇଲା। ଆଉ ଆମର ସବୁ ସାଙ୍ଗମାନେ ବି ଅଛନ୍ତି, ଆଉ ଗେଜୁ ଭାଇ ବି ଅଛନ୍ତି।
ଗୁଜୁ ଭାଇ, ଏ ଗୁଜୁ ଭାଇ, ଏଇ ଲୋ ଗୁଜୁ ଭାଇ।
ପୂଜା ସବୁ ସଇଲା, ଆମେ ପ୍ରସାଦ ଆଉ ଟିକେ ପରେ ଭୋଗ ଟିକେ ପାଇକି ଘରକୁ ଯିବା।
ଏ କାକେରା ଭାଇ ଆଣି
ଆଉ
ଖାଲି ଝିଅ ନାଳ ହଉଛି।
ଆମ ପାଖକୁ ଏବେ ଆମର ଭୋଗ ଆସିଛି ସେଠି। ଆଉ ବାପି ଭାଇ ବି ଭୋଗ ଖାଉଛନ୍ତି। ଖାଉନ, ଖା। ଚିହ୍ନେ ବି ତାଙ୍କର ହଉଛି ନା। ସରୋଜ ଭାଇ ଖାଉଛ, ଆମକୁ ଦଉନା, ଖାଉନ। ଆମ ପାଖରେ ଏବେ ଅଛି ଚକୁଳି ପିଠା ଆଉ ଡାଲମା। ଆଉ ଆଜି ତ ଉପାସ ହେଇଛି, ଆଜି ତ ଉପାସ ଅଛି, ଖାଇବା ଚକୁଳି ପିଠାକୁ ଡାଲମା। ତାପରେ ସନ୍ଧ୍ୟାବେଳକୁ ଦେଖିବା। ଆଉ ଟେଷ୍ଟି। ଆଉ ଏବେ ଆମେ ଶୋଇକି ମସ୍ତ ଶୋଇକି ଜଷ୍ଟ ଉଠିଲେ। ଆଉ କୁହନି ଭାଇ, ଆଜି ଏତେ ମାନେ ଭୋକ ହେଲା ଯେ ଏବେ ଖାଇକି ଆସି ପୁରା ଶୋଇଛି, ପୁରା ଏତେ ଟାୟାର୍ଡ ଲାଗିଲା, ଶୋଇଛି। ତାପରେ ଏଇନା ଜଷ୍ଟ ଉଠୁଛି, ଆସିଗଲାଣି 4ଟା ହେଲାଣି। ସାନ ଫୋନ୍ କରିଥିଲେ, ଏଇନା ଯିବୁ ବ୍ରିଜ୍, ନୀଳକଣ୍ଠପୁର ବ୍ରିଜ୍ କି, ତାପରେ ସେଠି ଇଏ ଦେଖିବା। ଆଉ ଆମ କୁନି ଜଗନ। ଆଉ ଏବେ ଆମେ ଆସି ଜଷ୍ଟ ବ୍ରିଜ୍ ପହଞ୍ଚିଲେ। ଆମ ସହିତ ଅଛନ୍ତି ସାନୁ ଭାଇ ଆଉ ଦେବା ଭାଇ ଆସିଥାନ୍ତେ, ଦେବା ଭାଇ କୁଆଡ଼େ ଯାଇଛନ୍ତି ସେଇଟା ତ କହିହେବନି, ସେ କୁଆଡ଼େ ଯାଇଛନ୍ତି, ତାଙ୍କ ଘର ଲୋକ ଗଲେ, ସେ କୁଆଡ଼େ ଯାଇଛନ୍ତି। ଆଉ ବାପି ଭାଇ ବି ଆସିଥାନ୍ତେ, ବାପି ଭାଇ ବି ଆସିଲେନି, ସେ ତାଙ୍କର ବି କ'ଣ କାମ ପଡ଼ିଯାଇଥିଲା, ସେ ଘରେ ନଥିଲେ, ସେ ବି ଆସିପାରିଲେନି। ଆଉ ଆମେ ଜଷ୍ଟ ଏଇନା ଆଇଛୁ ଘରକୁ। କୁହନି, ଆଜି ଟିକେ ମାନେ ବାହାରକୁ ଆସିଲେ ଟିକେ ଭଲ ଲାଗେ। ଘରେ କେତେ କେତେ ଘରେ ବସିବୁ, ସେଇ ମାନେ ଘର ଭିତରେ ବସି କେତେ ବୋର୍ ଲାଗିଲା, ସେ ବାହାରକୁ ଆସିଛୁ। ଆଉ ଆମ ସହିତ ଅଛନ୍ତି ସାନୁ ଭାଇ। ସାନୁ ଭାଇ ଆଉ ଆଜି ଟିକେ ଦେଖିବା, ସେ ତାଙ୍କୁ ପଚାରେ ଆଜି କେମିତି କ'ଣ ପୂଜାରେ କେମିତି କ'ଣ ମଜାମସ୍ତି କରୁଛନ୍ତି, ପଚାରିବା। ଆଉ ସାନୁ ଭାଇ, ଆଜି ପୂଜାରେ କେମିତି କ'ଣ ମଜାମସ୍ତି କରୁଛ ଆଜି ଦିନଟାରେ?
ଦିନଟା ତ ଶୋଇ ଶୋଇକା ଯାଇଛି, ଆଉ କଣ ପୂଜା ମସ୍ତି କରିବି? ଗୋଟେ ରାତେ ଗୋଟେରୁ ଗୋଟେ ନୁହଁ ତ 12:30 ବେଳୁ ଶୋଇଛୁ ତ। ଶୋଇକିନା ଜଷ୍ଟ ଉଠିଛି ନା।
ଆଉ ମାନେ ଆଜି ସକାଳ ପୂଜାଟା ଆଜି କ'ଣ ଥିଲା? ମାନେ ସକାଳେ ଯୋଉ ଯାଇଥିଲେ ପ୍ୟାରେଡ୍ ଦେଖି କେମିତି କ'ଣ ଲାଗିଲା? ଭଲ ଲାଗିଲା ନା ଭଲ ଲାଗିଲାନି?
ଭଲ ଲାଗିଲା।
କିନ୍ତୁ ଆଗ ଭଳିଆ ଭଲ ଲାଗିଲାନି ଆଉ।
ଆମର ଯେତେବେଳେ ଥିଲୁ NCC, ସେତେବେଳେ ଯେମିତି ଥିଲା, ଏଟା ଆଉ କଣ ହବ କି?
ନାଇଁ, ଯେତେବେଳେ ଦେଖ ଫିଲ୍ଡରେ ତ ହଉଥିଲା ନା, ଫିଲ୍ଡରେ ଥରେ ହବ, ପୁଣି ଟିକେ ନୂଆ।
ଫିଲ୍ଡ ରହୁଥିଲା, ଫିଲ୍ଡ ରହୁଥିଲା ଆମର। ଆମେ ଯେତେବେଳେ NCC ଥିଲୁ ସେତେବେଳେ ମାନେ ଡାକିବାର ଗୋଟେ ଅଲଗା ଇଏ, ମାନେ କରିବୁ, ମାନେ ଲୋକ ପୁରା ସାଇଡ୍ ହେଇଯିବେ। କିନ୍ତୁ ଏଠି କେହି ପଚାରୁ ହିଁ ନାହାନ୍ତି। ମାନେ ସେ ଯାଉଛନ୍ତି, ସିଏ କିଛି ନାହିଁ ତାଙ୍କର NCC ବୋଲିକି, ମାନେ NCC ନେଇଛନ୍ତି ସତ, କିନ୍ତୁ ତାଙ୍କ ଧ୍ୟାନ ନାହିଁ। ହଁ, ପ୍ୟାରେଡ୍ କରୁଛନ୍ତି, କିଏ ଆଡୁ ଗପୁଛି କାହା ସହିତ, ତା ହାତ ମିଶୁନି।
ଏଇଟା ତ ହବ। ଆଉ କ'ଣ କହିଲ, ସେ ସେମିତି ଦେଖ, ସେଟା ତ ହବ, କିନ୍ତୁ ସେମିତି ଆମର ଯେ ହେଇନଥିଲା ଫିଲ୍ଡରେ ଥରେ ହବ, ପୁଣି ଥରେ ଦେଖିବେ ସମସ୍ତେ, ପୁଣି ଆସିକି ନୂଆ ବଜେ ଥରେ ହବ, ସମସ୍ତେ ଦେଖିବେ, ସେ ମଜାଟା ଆଉ ନାହିଁ ଆଉ ନା।
ଏମିତି ବୋଲି ଏତେ ଫାଷ୍ଟଫୁଡ ଭଲ ସେ ମଜାଟା ନାହିଁ ପେଣି ଏତେ ବି।
ଆଜି ଆରେ ସେଟା ତ ଗଲା, ଆଉ ପୂଜାରେ ଆଜି କ'ଣ କେମିତି ଗଲା?
ପୂଜା ତ ଆଜି ଭଲସେ ହେଇଛି ଆଉ ଦେଖିଲେ ତ ଆପଣ ଦେଖିଲେ କେମିତି ପୂଜା ହେଇଛି ଆଉ।
ଆଉ ପୂଜା ତ ହେଇ ସମସ୍ତେ ଦେଖିଲେ, ତମେ ଆଜି କେମିତି ହଉଥିଲ ଗୋଜ ଭଳିଆ?
ଆମେ କଣ ହଉଥିଲି ଗୋଜ କୁଆଡୁ ଗୋଜ ମୁଁ, ତମେ ତ ଗୋଜ ବାଇଆଣି ଆଉ ଗୋଜ ବାଇଆଣି ଆଉ କଣ
ନାଇଁ, ତମେ ପୁରା ଆଜି ଆମେ ଗୋଜ ନା ତମେ
ଗୋଜ ପିଅ
ଖାଲି କଫି ପିଏ।
ପିଇ ନା। କଫି ପିଇଲେ ପେଟ ଗରମ ହେଇଯିବ, ବିସ୍କୁଟ ଟିକେ ନବ, କଫି ଟିକେ ବିସ୍କୁଟ ଟିକେ ଦବ ଆଉ।
ଆଉ ଏବେ ମାନେ ସାନ ଭାଇଙ୍କ ସହିତ କଫି ଟିକେ ବହୁତ ଭଲ ଲାଗିଲା। ଆଉ ଆମେ ମାନେ ଆଜି କହିବି ଗୋଟେ କଥା, କାରଣ ଆଜି ଗୋଟେ ଦିନରେ ଦିଟା ପଡ଼ିଗଲା ଯେ, ମାନେ ଗୋଟେ ଜାନୁଆରୀ 26 ସରସ୍ୱତୀ ଦିଟା ପଡ଼ିଗଲା ଯେ ଆଜି ବହୁତ ସବୁ ପିଲାଙ୍କର ମନ ଦୁଃଖ, କାହିଁକିନା ଆଉ ଗୋଟେ ଛୁଟି ବି ପାଇଥାନ୍ତେ ସମସ୍ତେ। ପିଲାଙ୍କ ମନ ଦୁଃଖ ଆଉ ଟିଚର ମାନଙ୍କର ବି ମନ ଦୁଃଖ, ଆଉ ଛୋଟ ଛୋଟ ପିଲାମାନେ, ଟିଚର ମାନେ, ଆଉ ସମସ୍ତଙ୍କର ଆଜି ମନ ଦୁଃଖ, କାରଣ ଯେତିକି ଷ୍ଟୁଡେଣ୍ଟ ଯେତିକି ପାଠ ପଢୁଛନ୍ତି, କାହିଁକିନା ସେମାନଙ୍କୁ ଦିଟା ଛୁଟି ମିଳିଥାନ୍ତା, ଗୋଟେ ଛୁଟି ମିଳିଲା, ସେ ଯୋଗୁଁ ତାଙ୍କ ମନ ଦୁଃଖ ଆଜି। କାହିଁକିନା ସେମାନେ କହୁଥିଲେ ଯାଅ ଆଉ ଗୋଟେ ଛୁଟି ମିଳିଥିଲା ଆମେ ଟିକେ ଆହୁରି ଖୁସିକି ଆଉ ଗୋଟେ ଦିନ ବୁଲିଥାନ୍ତୁ। ଗୋଟେ ଦିନ ହେଲା ଛୁଆମାନେ ପାଇଁ ସକାଳୁ ସକାଳୁ ବି କନଫ୍ୟୁଜ୍, ମାନେ ସକାଳୁ ସେ କ'ଣ ପିନ୍ଧିବେ, ମାନେ ୟୁନିଫର୍ମ ପିନ୍ଧିବେ ଯେଉଁ ହ୍ୱାଇଟ୍ ମାନେ ସ୍କୁଲ ୟୁନିଫର୍ମ ପିନ୍ଧିବେ ନା ଆଉ ଯେଉଁ ନ୍ୟୁ ୟୁନିଫର୍ମ ପିନ୍ଧିବେ, କାହିଁକି ନା ଆଜି ସରସ୍ୱତୀ ପୂଜାକୁ ସବୁ ପିଲା ଯିବେ ନା ପ୍ୟାରେଡ଼ କରିବା ପାଇଁ ଆସିବେ। ତାପରେ ସବୁ ଛୁଆ କିନ୍ତୁ ଗୋଟେ କଥା ମେନ୍ କଥା ହେଲା ଆମେ ଫାଷ୍ଟ ଆମେ ରିପବ୍ଲିକ୍ ଡେ ପାଳନ କରିବା, କାହିଁକି ନା ଏଟା ଆମର କ'ଣ ରିପବ୍ଲିକ୍ ଡେ, ଆମ କ'ଣ ରିପବ୍ଲିକ୍ ଡେ, ଆମ କ'ଣ
କଣ ରିପବ୍ଲିକ?
ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ଏଟା ହେଉଛି ଆମ ସ୍ୱାଧୀନତା ଦିବସ। ଆଜି ହେଉଛି ଗଣତନ୍ତ୍ର ଦିବସ। ସାନ ଭାଇ କିଛି କହିପାରିଲେନି, ମୁଁ କହିଦେଲି। ଆଉ ଆଜି ହେଉଛି ଗଣତନ୍ତ୍ର ଦିବସ, ଆଜି ଆମେ ବହୁତ ମଜାମସ୍ତି କରିବା ଆଉ ପାଳନ କରିବା। ହଁ, ସାନ ଭାଇ ଡାକିଲେ।
ରିପବ୍ଲିକ ଡେ କୋଉଦିନ ଆରମ୍ଭ ହେଇଥିଲା?
ରିପବ୍ଲିକ୍ ଡେ କୋଉ ଦିନଟା ହେଲା? 1900 କେତେ ମସିହାଟା ହେଇଥିଲା? ଆଉ 1950।
50, 1950 ମସିହା ଷ୍ଟାର୍ଟ ହେଲା।
ହଁ, 1950,
ତା ହେଲାଣି କେତେ ବର୍ଷ ମୁଁ ହିସାବ କରୁଛି।
ସେଇ 19। ହଉ, ତମେ ହିସାବ କର, ତମେ କାଲି ମୋତେ କହିବ। ଆଉ ହଉ, ତାପରେ ଆଉ ଟିକେ ପରେ ଆମେ ଯିବା କଫି ପିଇ।
50
ଆଉ ବ୍ରିଜ୍ ତ ସବୁ ଭିଡ଼ିଓ ଆପଣ ଦେଖିଛନ୍ତି, ବ୍ରିଜ୍ ତ ହିଁ ପ୍ରାୟତଃ ଅଧା ଅଧା ଭିଡ଼ିଓ ଆସିଛି, କାହିଁକିନା ଆମ ଭୁବନ ଏତେ ପ୍ଲେସ୍ ନାହିଁ ବୁଲାବୁଲି କରିବା ପାଇଁ, ଆମେ ଆସୁ ବ୍ରିଜ୍ ବୁଲିବା ପାଇଁ।
କେତେ ହେଲା କହିଲୁ?
ଆଉ କ'ଣ କରିବା, ଏମିତି ବି
73 ବର୍ଷ ହେଇଗଲା।
ସେ ବ୍ରିଜ୍ କିଛି ଆଉ ପାଣି ନାହିଁ, ବ୍ରିଜ୍ ଦେଖୁଛ ପୁରା ଖାଲି, ମାନେ ପାଣି ଶୁଖି ଯାଇଛି, ଦେଖ ଏବେ ଖାଲି ବାଲି ଦେଖାଯାଉଛି ତଳ ପଟ।
ଆରେ 25 73 ବର୍ଷ ହେଲା ବା।
ହଁ, 73 ବର୍ଷ। ହଁ, ଦେଖୁଛ ତ ବ୍ରିଜ୍ ପୁରା ଆଜି ମାନେ ପାଣି ପୁରା ଶୁଖିଗଲା।
ଆର ସବୁ
ଆଗେ ଏତେ ବହୁତ ପାଣି ଥିଲା, ଟୋଟାଲ ଏପର୍ଯ୍ୟନ୍ତ ପାଣି ଥିଲା, ଏବେ ଆଉ ପାଣି ନାହିଁ, ପାଣି ସବୁ ଶୁଖିଗଲାଣି। ଆଉ ଏବେ ଆସିକି ଆମେ ସଡ଼ିଂରେ ପହଞ୍ଚିଲେଣି, ସଡ଼ିଂରେ ଆମେ କଫି ପିଉଛୁ।
କଫି ଆଣ, କଫି ଆଣ।
ଆମର କଫି ଯାଉ ଧରିକି ଆସେ। ଆଉ ଏଇଟା ହେଉଛି ଆମେ କଫି ସପ୍ ଆସିଛୁ। ଏଇଟା ହେଉଛି ଦିଲଦାର କଫି ଷ୍ଟଲ୍। ଆମ କଫି ଆମ ପାଖରେ ଆସିଲେଣି ଆଜି। ଆଉ ଆମେ ଏବେ ସେଠୁ ବାହାରି ସାରିଲୁଣି, ମାନେ କଫି ପିଇଲେ ବହୁତ ଭଲ ଲାଗିଲା କଫିଟା, ନାଇଁ ଭଲ ଲାଗିଲାନି କହୁନ?
ଆମେ ଭଲ ଲାଗିଲା।
କଫି ଭଲ ଲାଗିଲା। ଆଉ ଏଠି କେବଳ ଦେଖିବ ନା ଡେଲି ଏଠି ଲୋକ ଆସନ୍ତି କଫି ପିଇବା ପାଇଁ, କେବଳ ଓନ୍ଲି କଫି ପିଇବା ପାଇଁ। ଏଠି କଫି ପିଇବାର ଗୋଟେ ମଜା ଥାଏ, ନାଇଁ ନାଇଁ, କଫି ପିଇବାର ଗୋଟେ ମଜା ଥାଏ। ଏଠି ଆସିଥିଲୁ, ଗୋଟେ ଭଲ ଲାଗିଲା। ଆଉ ଆମେ ତ ଏଇନା ଯାଉଛୁ ଘରକୁ, ବାଟରେ ବି ବହୁତ ଥଣ୍ଡା ଲାଗିଲାଣି ନା, ଜଙ୍ଗଲ ଏରିଆ ବହୁତ ଥଣ୍ଡା ଲାଗିଲାଣି। ତାପରେ ଘରକୁ ଚାଲ। ଆଉ
ଆମ ପ୍ରାଙ୍ଗ ବହୁତ ଶୀଘ୍ର ଆସିବ।
କଣ
ପ୍ରାଙ୍ଗ
ଆମର ଏବେ ଆଉ ଗୋଟେ ଚ୍ୟାନେଲ ଏବେ ପ୍ରାଙ୍କ ଆସିବ, ସେ ଚ୍ୟାନେଲଟା ମୁଁ ଆଗକୁ କହିବି, ଏବେ କହିନି, ଏଟା ରଖା ହେଇଛି ସରପ୍ରାଇଜ, କାହାକୁ କହିନି, କେବଳ ତମମାନଙ୍କୁ, କେବଳ ସମସ୍ତେ ତ ଦେଖିଦେବେ, ସମସ୍ତଙ୍କୁ କହିଦେଲି, ଏଟା ସମସ୍ତଙ୍କୁ କହିଦେଲି।
କହିବି
ଆଉ ଆମର ଆଉ 3-4 ଦିନ ଭିତରେ ଗୋଟେ ପ୍ରାଙ୍କ ଚ୍ୟାନେଲ ଆସିବ ଭାରି, ପ୍ରାଙ୍କ ବି ଷ୍ଟାର୍ଟ ହେଇଯିବ।
ହିନ୍ଦୀରେ କିନ୍ତୁ, ଆଉ ହିନ୍ଦୀ ଓନ୍ଲି।
ହିନ୍ଦୀ ଓଡ଼ିଆ ଯୋଉଟା ଗୋଟେ ହବ। ଆଉ ସେଇ ଚ୍ୟାନେଲକୁ ବି ସପୋର୍ଟ କରିବେ, ନାଁଟା ଆସିନି କହିବି ଆଉ।
ହଁ, ଏମିତି କିଛି କଥା ନାହିଁ। ଆଉ
ଆଉ ଭାଇ କୁହନି, ଏପଟେ ରୋଡ ପୁରା ଖତରନାକ ରୋଡ।
ଯାଇପାରିବ
ଏପଟେ ରୋଡ ଦେଖିବ ମାନେ ତମ ଗାଡ଼ି ଯୋଉ ତମକୁ ଲାଗିବ ତମେ ଯେମିତି ଆଉ ବିଲ ଭିତରେ ପଶିକି ଯାଉଛନ୍ତି, ନାଇଁ କି? ମାନେ ରୋଡ ଏପଟେ ଖାଲି ଫଡ଼ ଖାଡ଼େ ଧଡ଼ ଧାଡ଼, ଏପଟେ ରୋଡ ପୁରା କମ୍ପ୍ଲିଟ୍ ନାହିଁ, ମାନେ ଯେତିକି ଥିଲା ଥରେ ହେଇଥିଲାଟା ଯେ ସେଟା ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ସବୁ ଛାଡ଼ି ଛୁଡ଼ା ଗଲାଣି, ସେଇଭଳିଆ ହେଇଛି। ଆମେ ଟିକେ ଧକ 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 ହେଇ ଯାଉଛୁ। ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ, ନାଇଁ?
ଆଉ ଫାଇନାଲି ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲେ। ଆଉ ଆଜି ତ ଦିନ ସାରା ଏମିତି ଥିଲା, ଭଲ ଲାଗିଲା। ସବୁଆଡ଼େ ବୁଲି ଘିରି ଘିରି ହେଇକି ବୁଲିଛୁ। ଆଉ ଆଜି ଘିରି ଘିରି ତ ବୁଲିଛୁ। ଆଉ ଆମର ଏଇନା ପିଠା ତିଆରି ହବ ନାଇଁ, ବୋଉ ତାଙ୍କର ଇଏ ସେ ଯୋଉ ତାଙ୍କର କରୁଛନ୍ତି କ'ଣ, ମଟର କାଟୁଛନ୍ତି, ଆଳୁ ଫାଳୁ ଛଡ଼ଉଛନ୍ତି। ଆଉ ଯୋଉ ତରକାରୀ ହବ, ଆଉ ଆଳୁ ମଟର ତରକାରୀ ନା। ଆଉ ଟେଙ୍ଗିଲେ ଆଜି କେତେ ବୁଲିଛ?
ହଁ। ବହୁତ।
ବହୁତ।
ବୁଲିନି।
ଆଉ
ତମେ ତ ବୁଲେଇ ଦଉନା, ବୁଲିବି କେମିତି?
ଆଜି ସାଧାରଣତନ୍ତ୍ର ଦିବସ।
ହଁ।
କେମିତି କଣ ପାଳିଲ?
ସେମିତି।
ସେମିତି। ଆଉ ସରସ୍ୱତୀ ପୂଜା?
ସରସ୍ୱତୀ ପୂଜା ପାଳିଲୁ ସ୍କୁଲରେ।
ଆଉ ଛୋଟି ଦିଦି କୁଆଡ଼େ ଗଲ?
ଛୋଟ ବାଇଆଣି ହେଇଗଲେଣି।
ଛୋଟି ଦିଦି ବାଇଆଣି ହେଇଗଲେଣି। ହାଇ କରିଦିଅ, ହାଇ କରିଦିଅ ଦିଦି।
ହାଇ।
ଆଉ ଆଜି ଦିନଟା ପୁରା ଏମିତି ଖୁସିରେ ଭଳିଆ କଟିଗଲା। ଆଜି ଦିନଟା ଭଲ ଲାଗିଲା, କିନ୍ତୁ ଆଉ ଗୋଟେ ଛୁଟି ପାଇଥାନ୍ତେ ସମସ୍ତେ, ଆଉ ଛୁଟି କେହି ପାଇଲେନି। ଆଉ ନାଇଁ, ଗୋଟେ ଦିନରେ ଦି ଦିଟା ଇଏ ପଡ଼ିଗଲା। ଆଉ ହଁ, ଲୋକମାନଙ୍କର ମନ ଦୁଃଖ।
ମନ ଦୁଃଖ। ଛୁଆଙ୍କର ନା ଛୁଆଙ୍କ ପାଠ ପଢିବା ଦରକାର।
ଲୋକମାନଙ୍କର ବି ମନ ଦୁଃଖ, ଯୋଉମାନେ ଚାକିରି ଫାକିରି କରିଛନ୍ତି ସମସ୍ତେ। ଆଉ ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥିବ, ଆଶା କରୁଛି ଆଜିର ବ୍ଲଗ ଯାହାହେଲେ ବି କୋଉଟା ଗୋଟେ କ୍ଲିପ୍ ଭଲ ଲାଗିଥିବ ନା ନାଇଁ? ଆଜି ଯଦି କ୍ଲିପ୍ ଭଲ ଲାଗିଛି ଆଉ ଆକାଉଣ୍ଟ ଯଦି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ଆଉ ଲାଇକ୍ କମେଣ୍ଟ ଯେତେ ପାରୁଛ ଯେତେ ପାରୁଛ ଯେତେ ପାରୁଛ ସେତେ ସେୟାର କର। ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଅ, ଭିଡ଼ିଓ ସମସ୍ତେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ନିଶ୍ଚୟ କମେଣ୍ଟ କରିବେ। ଆଉ ପୁଣି ଆଜିର ବ୍ଲଗ ଏଠି ଏଣ୍ଡ କରିବା। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Till take care, bye.
Soumya.